କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ବିଜେପିର ଏକ ପ୍ରତିନିଧି ଦଳ ଅତିରିକ୍ତ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଏସ୍ପିଙ୍କୁ ଭେଟି ଘସିପୁରା ନିର୍ବାଚନ ମଣ୍ଡଳୀର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଗତ 4 ତାରିଖରେ ଦେଉଗାଁର ରାଜୀବ ଲୋଚନ ଜେନାଙ୍କୁ ରେକୁଟିଆ ଛକରେ ଘସିପୁରା ବିଧାୟକଙ୍କ ପୁଅଙ୍କ ପ୍ରରୋଚନାରେ 12 ଜଣ ଯୁବକ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ସାହୁ। ରାଜୀବଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ସମୟରେ ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ହେଉଥିବା ହିଂସାକୁ ରୋକିବା ତଥା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ।
4 ତାରିଖ ଦିନ ଦେଓଗାଁର ରାଜୀବ ଲୋଚନ ଜେନା ନାମକ ଜଣେ ଯୁବକକୁ ରେକୁଟିଆ ଛକରେ ଘସିପୁରା ବିଧାନସଭାର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅଙ୍କର ପ୍ରରୋଚନାରେ 12 ଜଣ ଯୁବକ, ବିଜେଡ଼ିର ଶାସକ ଦଳର ଯୁବକମାନେ ଯେଭଳି ଭାବରେ ଅତି ଅମାନୁଷିକ ନୃଶଂସ ଭାବରେ ହଣାକଟା କଲା ପରେ ବର୍ତ୍ତମାନ ସେ ରାଜୀବ ଲୋଚନ ଜେନା ଅତି ମୁମୂର୍ଷୁ ଅବସ୍ଥାରେ ସେ କଟକ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଲଗାତାର ଭାବରେ ଘସିପୁରା ବିଧାନସଭାରେ ଶାସକ ଦଳ ଏମ୍ଏଲ୍ଏଙ୍କର ପୁଅ ଟୁଟୁ ପାତ୍ରଙ୍କର ପୁରା ଆତଙ୍କରାଜ ଚାଲିଛି। ହଣାକଟା କେସ୍ରେ ତାଙ୍କ ନାଁରେ ଏତଲା ହେଲେ ମଧ୍ୟ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି। ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ। ତୁରନ୍ତ କେଉଁଝର ପୋଲିସ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅସାମାଜିକ ବ୍ୟକ୍ତି ଗୁଣ୍ଡାମାନଙ୍କୁ, ଶାସକ ଦଳର ଗୁଣ୍ଡାମାନଙ୍କୁ, ଏମ୍ଏଲ୍ଏଙ୍କର ଗୁଣ୍ଡାମାନଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରାଯିବ।
ଯଜ୍ଞପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଦେଖନ୍ତୁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ୁଛି। କିଛି ଦିନ ତଳେ ମଧ୍ୟ ଶାଳଦେଇ ଅଞ୍ଚଳରେ ଜଣେ ମହିଳାଙ୍କୁ, 60 ବର୍ଷର ମହିଳା ମଲ୍ଲି ଜେନାଙ୍କୁ ପିଟି ପିଟି ମାରି ଦିଆଗଲା। ଏ କାମ କରିଥିଲେ କିଏ ନା ବିଜୁ ଜନତା ଦଳର ଲୋକ କାମ କରିଥିଲେ, ମାରି ଦେଇଥିଲେ। ଯେଉଁଥିପାଇଁ କରି ଆଜି ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀ ଯିଏ ଅଛନ୍ତି ବାବନ ସାହୁ, ମଦନ ମୋହନ ସାହୁ, ସେ ଜେଲରେ ଅଛନ୍ତି। ତାର କିଛି ଦିନ ଆଗରୁ ଆପଣଙ୍କର ସୁନନ୍ଦ ସେଠୀକୁ ଖଲଣାରେ ଗୁଳି କରିକିରି ମାରି ଦିଆଗଲା। ସେଠି ମଧ୍ୟ ବିଜୁ ଜନତା ଦଳର ଲୋକମାନେ ସୁନନ୍ଦ ସେଠୀକୁ ହତ୍ୟା କଲେ ଖଲଣାରେ। ଇଏ ଦୁଇ ତିନିଟି ଉଦାହରଣ ନୁହଁ। 4 ବର୍ଷ ତଳେ ଆନନ୍ଦପୁର ପୌର ପରିଷଦର ପୂର୍ବତନ ପୌର ଉପାଧ୍ୟକ୍ଷଙ୍କୁ ଘସିପୁରା ବସଷ୍ଟାଣ୍ଡ ଉପରେ ମରଣାନ୍ତକ ଆକ୍ରମଣ କରାଗଲା। ଭିଡ଼ିଓ ଗଣମାଧ୍ୟମରେ ଘୁରି ବୁଲିଲା, ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଲା। ସମାନ ଦିନରେ 3 ଜଣ ଦଳିତ ଯୁବକଙ୍କୁ ଶୈଲଙ୍ଗ ଛକ ଉପରେ ହାଣି ଦିଆଗଲା, ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ। ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ତାଙ୍କ ଘରୁ ଡାକି ନେଇକରି ଗୋଡ଼ ହାତ କାଟିକିରି ମାରି ଦିଆଗଲା। ଇଏ 5 ବର୍ଷ ଭିତରେ ପାଖାପାଖି 8-10ଟି ହତ୍ୟାକାଣ୍ଡ ଘସିପୁରା ନିର୍ବାଚନ ମଣ୍ଡଳୀରେ ହେଇଛି। ତେଣୁକରି ଏସ୍ପି ମହାଶୟ ଯିଏ ନୂଆକିରି ଯୋଗ ଦେଇଛନ୍ତି, ପୂର୍ବରୁ ଯିଏ ଥିଲେ ସେ ତ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକି ବିଗିଡ଼ି ଯିବାରେ ମୁଖ୍ୟ ଭୂମିକା ନେଇଥିଲେ, ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ, ତାଙ୍କର ଏଜେଣ୍ଟ ସାଜିଥିଲେ। ଆମେ ଆଶା କରିବୁ ବର୍ତ୍ତମାନ ଯିଏ ନୂଆ କରିକିରି ଏସ୍ପି ଆସିଛନ୍ତି ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, କମ୍ ସେ କମ୍ ଘସିପୁରା ଅଞ୍ଚଳରେ ଶାନ୍ତି ଫେରୁ, ଲୋକମାନେ ସୁଖରେ ରୁହନ୍ତୁ। ଆମେ କେବଳ ଏତିକି ଏସ୍ପିଙ୍କ ପାଖକୁ ଆସିଥିଲୁ ଗୁହାରି କରିବା ପାଇଁ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।